ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ଅହଂ ଶ୍ରୀ ମାଧବ ଚରଣ ନନ୍ଦ, ସଂସ୍କୃତ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସାନ୍ତସାହି, କେନ୍ଦ୍ରାପଡ଼ା। ଅଦ୍ୟ ଅହଂ ନବମୀ କକ୍ଷାୟାः ଛାତ୍ରାଣାं କୃତେ ସତ୍ୟମ୍ ଇତି ସଂସ୍କୃତ ପାଠ୍ୟକ୍ରମସ୍ୟ ବିଷୟ ଅବଶିଷ୍ଟାଂଶ ଅହं ପାଠୟାମି। ଆଦୌ ସର୍ବେଷାं କୃତେ ଶୁଭ ଅଭିବାଦनं ଜ୍ଞାପୟାମି। ସ୍ୱାଗତମ୍, ଅଭିନନ୍ଦନಂ, ସୁପ୍ରଭାତମ୍। ପିଲାମାନେ, ଆମେମାନେ ଗତ କାଳାଂଶରେ ପଢ଼ିଥିଲେ ଯେଉଁ ସତ୍ୟମ ବିଷୟର ସେ ଗ୍ରାମବାସୀମାନଙ୍କୁ କିପରି ମିଛ କଥା କହିବ କୃଷ୍ଣ ନାମକ ବାଳକ, ଋଷି ବା ସେ ମୁନି ତାକୁ ପରାମର୍ଶ ଦେଇଥିଲେ। କିନ୍ତୁ ପିଲାମାନେ, ତୁମେମାନେ ଗୋଟେ ସନ୍ଦେହରେ ପଡ଼ୁଥିବ ଯେ ବିଷୟଟିର ନାମ ହେଉଛି ସତ୍ୟମ, ଅର୍ଥାତ୍ ସତ, କିନ୍ତୁ କୃଷ୍ଣ ନାମକ ବାଳକ ସର୍ବଦା ମିଥ୍ୟା ଭାଷଣ କରେ ଏବଂ ସେ ମିଛ କହିବାକୁ ବହୁତ ଆଗ୍ରହ ପ୍ରକାଶ କରେ। ବହୁ ସମୟରେ ଗ୍ରାମବାସୀମାନଙ୍କୁ ମିଛ କହି ଭୁଲାଇ ଦିଏ। ଏଥିରେ ସେ ଅନେକ ଆନନ୍ଦ, ଆତ୍ମସନ୍ତୋଷ ଲାଭ କରେ। କିନ୍ତୁ ଗ୍ରାମବାସୀମାନେ ତା ଉପରେ ବିରକ୍ତ ହୁଅନ୍ତି, ତାକୁ ଦଣ୍ଡ ବିଧାନ କରନ୍ତି। ତେଣୁ ମୁନି ଯେଉଁ ଆଶ୍ରମ କରି ରହୁଥିଲେ, ପୋଖରୀର ଅପର ପାର୍ଶ୍ୱରେ ମୁନି କ'ଣ କରୁଥିଲେ ନା ଧ୍ୟାନ ଆଉ ପୂଜା ପାଠ କରୁଥିଲେ। ତା ଛଡ଼ା ସେ ପୁଷ୍କରିଣୀର ଜଳକୁ ଗ୍ରାମବାସୀମାନେ, ଏପରିକି ସ୍ତ୍ରୀ ଲୋକମାନେ କଳସୀରେ ସେ ପାଣିକୁ ନେଉଥିଲେ, ପିଉଥିଲେ ଆଉ ରୋଷେଇ କାମରେ ମଧ୍ୟ ବିନିଯୋଗ କରୁଥିଲେ। କିନ୍ତୁ ସେ ପୁଷ୍କରିଣୀର ଜଳ ବହୁତ ଦୂଷିତ ହେଇଥିଲା। ମୁନି ସେଥିପାଇଁ ଅସନ୍ତୋଷ ପ୍ରକାଶ କରନ୍ତି, ଗ୍ରାମବାସୀମାନଙ୍କୁ ପରାମର୍ଶ ଦିଅନ୍ତି ଯେ କି ସେ ଜଳକୁ ଶୁଦ୍ଧ ରଖିବା ପାଇଁ ଆଉ ଦୂଷିତ ନ କରିବା ପାଇଁ। କିନ୍ତୁ କେହି ତାଙ୍କ କଥା ଶୁଣୁନଥିଲେ। କିନ୍ତୁ ମୁନିଙ୍କ ପରାମର୍ଶ କ୍ରମେ ଯେତେବେଳେ ମୁନି କ'ଣ କରିଛନ୍ତି, ଡାକି ନେଇଛନ୍ତି ସେଇ କୃଷ୍ଣ ନାମକ ବାଳକକୁ। କୃଷ୍ଣ ନାମକ ବାଳକ ତାଙ୍କ ଆଶ୍ରମକୁ ଯାଇ ତାଙ୍କୁ ପ୍ରଣାମ କରି ଯେତେବେଳେ ମୁନି କହିଛନ୍ତି ଯେ ମୋତେ ସାକ୍ଷୀ ରଖିବ ଆଉ ଗ୍ରାମବାସୀଙ୍କୁ ପୁଣି ମିଛ କଥା କହିବ। ତେବେ କାହିଁକି ମୁନି ଏକଥା କହିଛନ୍ତି, ଆମେ ବିଷୟ ପ୍ରସଙ୍ଗ ଅବଶିଷ୍ଟାଂଶ ସପ୍ତମରୁ ଦଶମ ଅନୁଚ୍ଛେଦ ଶେଷ ପର୍ଯ୍ୟନ୍ତ ପଢ଼ିବାରେ ତାହାକୁ ଜାଣିବା। ତେବେ ପିଲାମାନେ, ଯେତେବେଳେ ସେ କୃଷ୍ଣ ନାମକ ବାଳକ ଯାଇଛି ଋଷିଙ୍କ ଆଶ୍ରମକୁ ଏବଂ ଋଷି ତାକୁ କହୁଛନ୍ତି, ସେଇଠୁ ଆମେ ପଢ଼ିବା। ପ୍ରଥମେ ମୁଁ ଅନୁଚ୍ଛେଦ ପାଠ କରୁଛି, ତାପରେ ଅନୁବାଦ କହିବି, ତୁମେମାନେ ମନ ଦେଇ ଶୁଣ। ଅପର ପ୍ରଭାତେ କୃଷ୍ଣ ଗ୍ରାମସ୍ୟ ପ୍ରତିଭାଗಂ ଜନାନ୍ ଅବଦତ୍, ପୁଷ୍କରିଣ୍ୟାମ୍ ଏକୋ ମହାନ ମତ୍ସ୍ୟ ମୟା ଦୃଷ୍ଟ। କେଚନ ଅବଦନ୍, ଅରେ ତ୍ୱं ମିଥ୍ୟାବାଦୀ, ତବ ବଚନେ କୋ ବିଶ୍ୱାସ। ତତ୍କ୍ଷଣं କୃଷ୍ଣ ଉକ୍ତବାନ୍, ତଦାନୀं ମୟା ସହ ମୁନିः ଆସୀत्, ସୋऽପି ଦୃଷ୍ଟବାନ୍, ଆଗଚ୍ଛ ତତ୍ର ପୃଚ୍ଛ। ପରବର୍ତ୍ତୀ ସକାଳ, ପରବର୍ତ୍ତୀ ଦିନ ସକାଳେ କୃଷ୍ଣ ଗାଁର ପ୍ରତି ଭାଗ ବା ଗାଁର ସବୁ ସାହି ବସ୍ତି ଅଞ୍ଚଳକୁ ଯାଇ ଲୋକମାନଙ୍କୁ ଡାକି କହିଲେ, ଏଇ ଆମ ଗାଁ ପୋଖରୀରେ ଏକ ମହାନ ମତ୍ସ୍ୟ ବା ବଡ଼ ମାଛଟିଏ ମୁଁ ଦେଖିଛି।
କେତେକ କହିଲେ, ଆରେ, ତୁ ତ ଗୋଟେ ମିଥ୍ୟାବାଦୀ, ତୋ କଥାରେ କ'ଣ ବିଶ୍ୱାସ? ସେଇକ୍ଷଣି କୃଷ୍ଣ କହିଲା, ସେତେବେଳେ ମୋ ସହିତ ମୁନି ମଧ୍ୟ ଥିଲେ, ସେ ବି ଦେଖିଛନ୍ତି, ଆସ ତାଙ୍କୁ ପଚାରିବା। ତେଣୁ ଏଇଭଳି ଗାଁ ଲୋକଙ୍କ ମନରେ ମିଥ୍ୟା କଥା କହିକିରି ସେମାନଙ୍କୁ ପ୍ରବର୍ତ୍ତାଇଲା, ମାଛର ବଡ଼ ମାଛର ଲୋଭ ଦେଖାଇଲା। ଏହା ଥିଲା ମୁନିଙ୍କ ପ୍ରେରଣା। ମୁନିಂ ସାକ୍ଷୀ ରୂପେଣ ସ୍ୱୀକୃତ୍ୟ ଗ୍ରାମ୍ୟଜନାଃ ଅପରଦିନେ ମତ୍ସ୍ୟାନ୍ୱେଷଣम् ଅକୁର୍ବନ୍। ଅନ୍ତତଃ ସର୍ବେ ମିଳିତ୍वा ପୁଷ୍କରିଣ୍ୟାं ପ୍ରବିଶନ୍, ମତ୍ସ୍ୟାନ୍ ଚ ଅମାରୟନ୍। କିନ୍ତୁ ମହାମତ୍ସ୍ୟସ୍ୟ ସନ୍ଧାनं ନ ପ୍ରାପ୍ତम्। सकलं ଦିବସं ते ଅନ୍ୱିଷ୍ଟବନ୍ତଃ। ସାୟଂକାଳେ ନିତରାं ବିରକ୍ତାः ଅଭବନ୍। ମୁନିମୁପଗମ୍ୟ ସରୋଷम् ଅବଦନ୍, କିं ଭବାନ୍ ଅପି ଅସ୍ମାନ୍ ପ୍ରତାରୟତି? ମୁନି ଧୀରम् ଅବଦତ୍, ଅରେ, ମହାମତ୍ସ୍ୟ କିं ସରଳତୟା ଧର୍ତୁं ଶକ୍ୟେତ? ତଦର୍ଥं ଶ୍ରମः କରଣୀୟः। ଶ୍ୱଃ ପ୍ରାତଃ ବନ୍ଧଚ୍ଛେଦं କୃତ୍वा ଜलं ନିଷ୍କାସୟତ, ତଦନୁ ପଙ୍କୋଦ୍ଧାରं କୁରୁତ, ତତଃ ମହାମତ୍ସ୍ୟ ମିଳିଷ୍ୟତି। ମୁନିଙ୍କୁ ସାକ୍ଷୀ ରୂପରେ ସ୍ୱୀକାର କରି ଗାଁ ଲୋକମାନେ ପରଦିନ ମାଛକୁ ଧରିବା ପାଇଁ ଅନ୍ତତଃ ସମସ୍ତେ ମିଶି ପୋଖରୀରେ ପ୍ରବେଶ କଲେ ଏବଂ ମାଛମାନଙ୍କୁ ମାରିଲେ ଜାଲ ଇତ୍ୟାଦି ସହାୟତାରେ। ଆଉ ଚୁନା ମାଛ ବା ଛୋଟ ମାଛମାନେ ସବୁ ପଡ଼ିଲେ, କିନ୍ତୁ ସେ ବଡ଼ ମାଛର ସନ୍ଧାନ ପାଇଲେ ନାହିଁ। ସମଗ୍ର ପୁରା ଦିନଟି ସେମାନେ ଖୋଜିବାକୁ ଲାଗିଲେ ମାଛ, ବଡ଼ ମାଛ ଲୋଭରେ। ସନ୍ଧ୍ୟାକାଳ ହୋଇଗଲା, ସୂର୍ଯ୍ୟାସ୍ତ ସମୟ, ସମସ୍ତେ ଅତ୍ୟନ୍ତ ବିରକ୍ତ ହୋଇଗଲେ। ମୁନିଙ୍କ ନିକଟକୁ ଅଭିମାନ ଭରା କଣ୍ଠରେ ଯାଇ କହିଲେ ଗ୍ରାମବାସୀ ସମସ୍ତେ ମିଶି, କ'ଣ ଆପଣ ମଧ୍ୟ ଆମମାନଙ୍କୁ ପ୍ରତାରଣା କଲେ? ମୁନି ଧୀର ଭାବରେ କହିଲେ, ନମ୍ର ଭାବରେ, ଆରେ, ଏ ବଡ଼ ମାଛ କ'ଣ ଏତେ ସହଜରେ ମିଳିବାକୁ ସମର୍ଥ ହେଇଯିବ? ସେଥିପାଇଁ ପରିଶ୍ରମ କରିବା ଉଚିତ। ଆସନ୍ତାକାଲି ସକାଳେ ବନ୍ଧ କାଟ, ଜଳ ନିଷ୍କାସନ କର, ତାପରେ ପଙ୍କ କାଢ଼, ପୋଖରୀ ସଫା କରିବା ପରେ ସେ ବଡ଼ ମାଛ ନିଶ୍ଚୟ ମିଳିଯିବ। ପିଲାମାନେ, ତାପରେ ଆମେ ଅବଶିଷ୍ଟ ଅନୁଚ୍ଛେଦ ପାଠ କରିବା ଏବଂ ବ୍ୟାକରଣ ଚର୍ଚ୍ଚା କରିବା। ଧନ୍ୟବାଦ।